ଦର୍ଶକ ବନ୍ଧୁ, ଦେଖନ୍ତୁ ଏଇ ସିସିଟିଭି ଭିଡ଼ିଓ, କେମିତି ରାତି ଅଧରେ ଦୋକାନରୁ ଚୋରି କରୁଛନ୍ତି। ଭଲ କରି ଦେଖନ୍ତୁ ଭିଡ଼ିଓରେ ଚୋରି ସାମାନ କେମିତି କରି ନେଉଛନ୍ତି। 4 ଦିନ ଆଗରୁ ବରଗଡ଼ ରୁକ୍ମଣୀ ଟକିଜ ନିକଟରେ ଥିବା ଏକ ପାନ ଦୋକାନରୁ ଚୋରି କରିଥିଲା ଚୋରମାନେ। ଚୋରି ହେଲା ପରେ ଟାଉନ ଥାନାରେ ଏତଲା ଦେଇଥିଲେ ଦୋକାନୀ। ସୂଚନା ଅନୁସାରେ, ବରଗଡ଼ ରୁକ୍ମଣୀ ଟକିଜ ନିକଟରେ ଥିବା ବରଗଡ଼ର ସମୀର ଦଲାଇଙ୍କ ଏକ ପାନ ଦୋକାନରୁ ରାତି ଅଧିଆ ସମୟରେ କିଛି ଦୁର୍ବୃତ୍ତ ଆସି ଦୋକାନରୁ ପ୍ରାୟ 22,000 ଟଙ୍କାର ସାମଗ୍ରୀ ଚୋରି କରି ଫେରାର ମାରିଛନ୍ତି। ଏନେଇ ଦୋକାନୀ ଜଣକ ସକାଳେ ଦେଖିବା ପରେ ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଘଟଣାସ୍ଥଳକୁ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଆରମ୍ଭ କରିଛି। କିନ୍ତୁ ସିସିଟିଭି ଭିଡ଼ିଓ ଦେଖାଗଲା ପରେ ବି ଚୋର ଧରାପଡ଼ିନାହିଁ।
ମୋର୍ ନାଁ ସମୀର ଦଲେଇ, ବରଗଡ଼ର ଗୋଟେ ବାସିନ୍ଦା। ବିଗତ ଶନିବାର ଦିନ ରାତି ମୋର୍ ଦୋକାନ ରୁକ୍ମଣୀ ଟକିଜ ପାଖେ ଅଛି ପାନ ଦୋକାନ, ସେନ 12:30 ବଜେ ରାତି ତିନିଟା ଚୋର ଆଇକିରି ସବୁ ଫାଡ଼ି ଫୁଡ଼ାଇକିରି ମୋର୍ ମୋବାଇଲଟେ ଥିଲା, ସାମାନ ମାନେ ସବୁ 20-22 ହଜାର ଟଙ୍କାର ଥିଲା, ସବୁ ପାନ ମସଲା ସାମାନ, ଥଣ୍ଡା, କୋଲ୍ଡ ଡ୍ରିଙ୍କସ୍ ସବୁ ଚୋରେଇ ନେଇଗଲେ ଦିନ ଦାହାଡ଼େ। ରାତି ପୁଲିସ ପେଟ୍ରୋଲିଂ ପୁରା ଜିରୋ ଏ। କେନି ପୁଲିସ ବି ତାର୍ ମାନେ ଧରି ନା ପାରିଲେ ଚୋରମାନଙ୍କୁ। ଆମେ ସିସିଟିଭି ଦେଖିଲା ବୋଲେ ଚୋରମାନଙ୍କୁ ଯାଇକିରି ଫେର୍ ଥାନାରେ ଏତଲା ଦେଲୁ। ଏତଲା ଦେଇ ସାରିଲା ପରେ ବି ଥାନାରେ ଏବେ ତକ୍ ବି ସେ ଚୋରମାନଙ୍କୁ ଧରବାର୍ ନାଇଁ ଥିଲା। ଆଜକେ 5 ଦିନ ହେଇଗଲାନ। ମୋର୍ ବରଗଡ଼ ପୁଲିସକେ ଅନୁରୋଧ ହେ, ଯେତେ ଜଲ୍ଦି ପାରୁଛନ୍ ହେ ଚୋରମାନଙ୍କୁ ଧରୁନ୍ ଆଉ ତାର୍ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍ ଆଉ ବରଗଡ଼ରେ ରାତି ପେଟ୍ରୋଲିଂ ଟିକେ ବହୁତ ଜୋର କରୁନ୍। ପେଟ୍ରୋଲିଂ ନା କରବାର୍ ବୋଲିକିରି ଏଇ ଚୋରମାନେ ନିଶା ନୁସି କରିକିରି ସବୁ ଦୋକାନ ବାଲେ ଯାଇକିରି ଫାଡ଼ୁଛନ୍। ଆଗାମୀ ଦିନେ ଯଦି ଏନ୍ତା ହେବା ବୋଲେ ବରଗଡ଼ର ସବୁ ଜନସାଧାରଣ ଇ ଆନ୍ଦୋଳନ ପୁରା ଆନ୍ଦୋଳନକେ ଉତରିବେ। ସେ ଟାଇମ୍ରେ ବରଗଡ଼ ପୁଲିସ ଦାୟୀ ରହେବା। ଡେଲି ତାର୍ ମାନେ ଆଜକେ 4-5 ଦିନ ହେଇଗଲା, ଡେଲି ଥରେ ଥରେ ଯାଇକି ପୁଲିସମାନଙ୍କୁ କହୁଛେ ଯେ ଆଜ୍ଞା, ଚୋରମାନଙ୍କୁ ଖୋଜୁନ୍। ମୁଇଁ କହେଲା ପରେ ବି ହଁ, ଆଜି ଖୋଜମା, କାଲି ଖୋଜମା, ଏନ୍ତା କରିକିରି ଆଜକେ 5 ଦିନ ହେଇଗଲାନ। ଦୟାକରି ଚୋରମାନଙ୍କୁ ବହୁତ ଜଲ୍ଦି ଟିକେ ଧରୁନ୍ ଆଉ ତାଙ୍କର ଭଲ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନ୍।